ଆକାଶରେ ଉଡୁନି, ରାସ୍ତାରେ ଗଡୁଛି ରାଫେଲ। ଏଥିରେ ବସି ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ସେମାନଙ୍କ ଖୁସି କହିଲେ ନ ସରେ। ଇଏ ପଞ୍ଜାବ ବଠିଣ୍ଡା ରାମା ମଣ୍ଡିର ଦୃଶ୍ୟ। ରାସ୍ତାରେ ଗଡୁଥିବା ଏହି ଗାଡ଼ିକୁ ଦେଖନ୍ତୁ, ଅବିକଳ ଲଢୁଆ ଜେଟ୍ ରାଫେଲ ପରି। ଏହାର ନାଁ ଦିଆଯାଇଛି ପଞ୍ଜାବ ରାଫେଲ। ଏହାକୁ ପ୍ରସ୍ତୁତ କରିଛନ୍ତି ରାମାମଣ୍ଡିର ଆର୍କିଟେକ୍ଟ ରାମପାଲ ବେହନିୱାଲ ଏବଂ ଦୁଇ ମେକାନିକ ଗୁରୁସେବକ ସିଂ ଓ କୁଲଦୀପ ସିଂ। ଏହାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା।
सपना तो था, मैं कलाकार हूं, कि कुछ ना कुछ नया किया जाए। जब रफेल का सीन आया टीवी पर, देखने के बाद मेरे दिमाग में एक बात आया कि इनको रफेल को बड़ा अच्छे तरीके से बना सकते हैं। रफेल टाइप एक पंजाब रफेल के नाम पे तैयार करना है।
ଫାଇଟର ଜେଟ୍ ଭଳି ଦେଖାଯାଉଥିବା ଏହି ଗାଡ଼ିରେ ଲାଗିଛି ମାରୁତି କାରର ଇଞ୍ଜିନ୍। କାର୍ ଭଳି ଷ୍ଟିଅରିଂ ଓ ଚାରୋଟି ଚକ ବି ଲାଗିଛି। ତିଆରି କରିବାକୁ ସମୟ ଲାଗିଛି ପ୍ରାୟ ଏକ ମାସ। ଖର୍ଚ୍ଚ ହୋଇଛି 2.5 ଲକ୍ଷରୁ ଅଧିକ ଟଙ୍କା। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ରାସ୍ତାରେ ଗଡ଼ିପାରୁଛି ଏହି ପଞ୍ଜାବ ରାଫେଲ। ଏହାର ଲମ୍ବ 18 ଫୁଟ ଥିବାବେଳେ ଚଉଡ଼ା ରହିଛି 9 ଫୁଟ।
इसके अंदर जो इंजन, जो मैकेनिकल काम है, वो हमने किया है टोटल। इसके अंदर मारुति का इंजन लगा हुआ है और गियर भी मारुति का है, टोटल सामान मारुति का है। और इसमें 3 सीटें रखी गई हैं, जो 3 आदमी इससे आराम से बैठ सकते हैं।
इसकी हमें बहुत खुशी है कि रामा मंडी का नाम रोशन कर दिया। सारे एरिया ने, सारी दुनिया च देखण जोग चीज बनाई है रामपाल जी ने। दूर दूर से देखने आ रहे हैं, जो रास्ते में लेके जाते हैं तो गड्डियां रोक रोक के वाइट लेते हैं, तो हमें पूछते हैं भी किसने तैयार किया है। तो पर रामपाल जी ने एक मिसाल कायम कर दी भी रामा मंडी च एक जहाज बना के।
ରାସ୍ତାରେ ଗଡୁଥିବା ଏହି ପଞ୍ଜାବ ରାଫେଲକୁ ନେଇ ଦେଖଣାହାରୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଛି। ଆର୍କିଟେକ୍ଟ ରାମପାଲ ବେହନିୱାଲଙ୍କ କାମକୁ ନେଇ ଗ୍ରାମବାସୀ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।